ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଖଟା ମିଠା ଚାଟ୍ର ରେସିପି, ଯେଉଁଟାକି ବନେଇବା ବହୁତ ଇଜି। ଆଉ ଏଇ ଚାଟ୍ଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଯେଉଁମାନେ ଭେଜିଟେରିଆନ୍, ସେମାନେ ମଧ୍ୟ ଏହାକୁ ପୁରା ବଢ଼ିଆରେ ବନେଇ ଖାଇପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ଚାଟ୍ ପାଇଁ କିଛି ମଟର ଚଣା ବା ଯେଉଁଥିରେ ଆମେ ଘୁଗୁନି ବନାଉ ନା, ତାକୁ ଏଠୁ 7ରୁ 8 ଘଣ୍ଟା ପୁରା ଭଲ ଭାବରେ ବତୁରେଇ ନେଇଥିଲି। ଆଉ ତାକୁ 4ରୁ 5ଟା ସିଟି ଦେଇକି ପୁରା ଭଲ ଭାବରେ ସିଝେଇ ନେଇଥିଲି। ମୁଁ ଆପଣଙ୍କୁ ଦେଖାଉଛି ଚଣାଟା କେମିତି ସିଝିଛି। ଚଣାଟା ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ହେଇକି ଅଛି। ଏଇଟା ଦେଖିପାରୁଥିବେ, ହାତରେ ପୁରା ବଢ଼ିଆ ଭାବରେ ମିଶି ଯାଉଛି। ଆମକୁ ଏମିତି ଟେକ୍ସଚର୍ ହିଁ ଚଣା ପୁରା ସିଝିଥିବା ଦରକାର। ବାହାରେ ଆପଣ ଖାଇଥିଲେ ଚାଟ୍ ଦେଖିଥିବେ ନା, ସେଥିରେ ଚଣାଟା ପୁରା ଗୋଟି ଗୋଟି ଥାଏ, କିନ୍ତୁ ପୁରା ବଢ଼ିଆ ଭାବରେ ସିଝିଥାଏ। ସେଥିପାଇଁ ମସଲା ବନେଇବା ପାଇଁ ମୁଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଯାଇଛି। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତେଲ ବଦଳରେ ଆପଣ ବଟର୍ ମଧ୍ୟ ନେଇପାରିବେ। ଏଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ମୁଁ ଡାଇରେକ୍ଟ ଯେଉଁ ସିଝେଇ ରଖିଥିଲି ନା, ସେଇ ଚଣା ସବୁକୁ ଆଡ଼୍ କରିଦେଉଛି ଏବେ ଏଥିରେ। ମୁଁ ଏଠି ବିନା ପିଆଜ ରସୁଣର ବନାଉଛି, ସେଥିପାଇଁ ଡାଇରେକ୍ଟ ଚଣା ନେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଚାଟ୍ ମସଲା, ଅଳ୍ପ ଟିକେ ଧନିଆ ପାଉଡ଼ର, ଆଉ ତା ସାଙ୍ଗରେ ବଢ଼ିଆ ରାଗ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି ଅଳ୍ପ ଟିକେ ଭଜା ଜିରା ପାଉଡ଼ର। ଭଜା ଜିରା ପାଉଡ଼ର ଦେବା ଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଭଜା ଜିରା ପାଉଡ଼ର ପାଇଁ ଆପଣ ହାଲକା ତାୱାକୁ ଗରମ କରିକି ସେଇଥିରେ ଜିରାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିଦେବେ ବିନା ତେଲରେ। ତାପରେ ଟିକେ ହାଲକା ଥଣ୍ଡା ହେଲା ପରେ ତାକୁ ପୁରା ଦରଦରା କରିକି ଛେଚି ନେବେ କିମ୍ବା ଗ୍ରାଇଣ୍ଡର ଜାର୍ରେ ତାକୁ ପାଉଡ଼ର ବନେଇକି ତାକୁ ଷ୍ଟୋର୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ପିଆଜ ରସୁଣ ଖାଉଥିବେ, ଚଣା ପକାଇବା ପୂର୍ବରୁ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ପୁରା ଭଲ ଭାବେ ଭାଜି ନେବେ। ତାପରେ ସେଇଥିରେ ମଟର ବା ଚଣାକୁ ପୁରା ଭଲ ଭାବରେ କଷି ନେବେ। ଏଇଠି ମୁଁ ବିନା ପିଆଜ ରସୁଣ କରିଛି, ସେଥିପାଇଁ ଅଳ୍ପ ଖାଲି ଗୁଣ୍ଡ ମସଲା ନେଇଯାଇଛି। ଏବେ ୟାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେତେବେଳେ ପର୍ଯ୍ୟନ୍ତ ମସଲାରେ ଚଣା ଗୁଡ଼ିକ ପୁରା ଭଲ ଭାବରେ କୋଟ୍ ହେଇଯିବନି। ଆଉ ହାଲକା ହାଲକା ଏମିତି ଟିକେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା ଚଣା ଗୁଡ଼ିକ ଆଉ ଟିକେ ଭଲ ଭାବରେ ମିଳେଇଯିବ ବା ହାଲକା ଗୋଟି ଗୋଟି ହେଇକି ରହିବ। ଆପଣ ଚାହିଁଲେ ୟାକୁ ଆଉ ଟିକେ ଥିକ୍ କରିବା ପାଇଁ ବା ମୋଟା କରିବା ପାଇଁ ଏଇଥିରେ ଗୋଟେ ସିଝା ଆଳୁ ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ, ଏଇଠି ଆମର ଚଣା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ଆଉ ଟିକେ ଟାଇମ୍ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି, ତାପରେ ହିଁ ୟାକୁ ପ୍ଲେଟିଂ କରିବା। ଯଦି ଆପଣଙ୍କୁ ଆଉ ଟିକେ ପାଣିଆ ଦରକାର, ତାହେଲେ ଆପଣ ଏଇ ଟାଇମ୍ରେ ହିଁ ଅଳ୍ପ ଟିକେ ଉଷୁମ ପାଣି ଆଡ଼୍ କରିଦେବେ। ଏଇଠି ରେଡ଼ି ହେଇଛି ଆମର ଘୁଗୁନି। ଏବେ ୟାକୁ ପ୍ଲେଟିଂ କରିଦେଉଛି। ପ୍ଲେଟ୍ରେ କାଟି ନେଉଛି ଆମର ଚଣା ବା ଘୁଗୁନିକୁ। ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ଆଳୁ ଟିକିର ଚାଟ୍ ରେସିପି ସେୟାର କରିଥିଲି, ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ସେଇଟା ମଧ୍ୟ ବିନା ପିଆଜ ରସୁଣରେ ଥିଲା। ଘୁଗୁନିକୁ ଏଥିରେ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଳା ଲୁଣ। ମୁଁ ଚଣାକୁ ସିଝିଲା ବେଳେ ହିଁ ସେଥିରେ ଲୁଣ ଆଡ଼୍ କରିଦେଇଥିଲି, ସେଥିପାଇଁ ମୁଁ ବିଲକୁଲ ବି ଲୁଣ ଆଡ଼୍ କରିନି। ଏବେ ଏଇଠି ମସଲାରେ ଖାଲି ଅଳ୍ପ ଟିକେ କଳା ଲୁଣ ଆଡ଼୍ କରିଦେଉଛି, ତା ସାଙ୍ଗରେ ଅଳ୍ପ ଟିକେ ଭଜା ଜିରା ପାଉଡ଼ର। ଭଜା ଜିରା ପାଉଡ଼ର ଦେବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଏମିତି ବି କହିପାରିବେ ଡବଲ୍ ହେଇଯାଇଥାଏ। ତା ସାଙ୍ଗରେ ଅଳ୍ପ ଟିକେ ରାଗବାଲା ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ମଧ୍ୟ କାଟିକି ନେଇପାରିବେ। ଆଉ ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ୟା ଉପରେ ଅଳ୍ପ ଟିକେ ଛୋଟ ଛୋଟ କଟା ପିଆଜ ଦେଇପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗ୍ରୀନ୍ ଚଟଣି, ଯେଉଁଟା ପୁରା ଫ୍ଲେଭରରେ ରାଗ ଖଟା ପୁରା ଭରପୁର ହେଇକି ଅଛି। ୟା ପୂର୍ବରୁ ଗ୍ରୀନ୍ ଚଟଣିର ବହୁତ ସାରା ରେସିପି ମୁଁ ସେୟାର କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣିକୁ ମଧ୍ୟ ବହୁତ ଇଜିଲି ଘରେ ବନେଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଏହାର ସେପାରେଟ୍ ଭିଡ଼ିଓ କରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତା ଉପରେ ଆଡ଼୍ କରିଦେଉଛି ମୁଁ ଅଳ୍ପ ଟିକେ ତେନ୍ତୁଳି ଆଉ ଗୁଡ଼ର ଖଟା ଆଉ ମିଠା ଚଟଣି। ଚାଟ୍ ମାନେ ପୁରା ଚଟପଟା ହେବା ଦରକାର ନା, ସେଥିପାଇଁ ଏତେ ସାରା ଫ୍ଲେଭର ମୁଁ ସେଥିରେ ଆଡ଼୍ କରୁଛି। ଏବେ ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଖଟା ଦହି, ଯେଉଁଟାକି ବହୁତ ବେଶୀ ଖଟା ନାହିଁ। ଆଉ ମୁଁ ଏଥିରେ ଅଳ୍ପ ଟିକେ ଚିନି ମଧ୍ୟ ଗୋଳେଇକି ରଖିଥିଲି। ଚିନି ମାନେ ମୁଁ ତ କେବେ ଚିନି ୟୁଜ୍ କରେନି, ସେଥିପାଇଁ ମିଶ୍ରି ପାଉଡ଼ର ଗୋଳେଇକି ରଖିଥିଲି। ଯଦି ଆପଣଙ୍କୁ ଖଟା ଦହି ଦରକାର, ତାହେଲେ ଆପଣ ଦହି ପୁରା ଖଟା ମଧ୍ୟ ନେଇପାରିବେ, କିନ୍ତୁ ହାଲକା ଟିକେ ଫ୍ରେଶ୍ ଦହି ବା ହାଲକା ଟିକେ ମିଠା ଦହିରେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ପୁରା ରେସିପିକୁ ଆପଣ ଆପଣଙ୍କ ହିସାବରେ ଡେକୋରେଟ୍ କରିପାରିବେ, ଆପଣଙ୍କ ହିସାବରେ ଫ୍ଲେଭର ଆଡ଼୍ କରିପାରିବେ କିମ୍ବା କମ୍ ମଧ୍ୟ କରିପାରିବେ। ଏବେ ୟାକୁ ପୁରା ମାର୍କେଟ ଷ୍ଟାଇଲ୍ର କରିବା ପାଇଁ ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଭଜା ସେଉ, ଆଉ ଏଇଟା ମସଲାବାଲା ସେଉ। ବହୁତ ଜଣଙ୍କୁ ଏମିତି ପ୍ଲେନ୍ ହିଁ ଚାଟ୍ ଭଲ ଲାଗେ, ସେମାନେ ସେଥିରେ କିଛି ବି ଆଡ଼୍ କରିବା ପାଇଁ ଚାହାନ୍ତିନି, ସେମାନେ ତ ଏମିତି ଡାଇରେକ୍ଟଲି ଖାଇପାରିବେ। ମୁଁ ୟାକୁ ଏକଦମ ମାର୍କେଟ ଷ୍ଟାଇଲ୍ କରିବା ପାଇଁ ଅଳ୍ପ ଟିକେ ଏଥିରେ ଭଜା ସେଉ ଆଡ଼୍ କରିଦେଉଛି। ତା ସାଙ୍ଗରେ ଆଡ଼୍ କରିଦେଉଛି ଅଳ୍ପ କିଛି କର୍ନ ଚିପ୍ସ, ଯେଉଁଟାକି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ଯଦି ଆପଣଙ୍କ ପାଖରେ କର୍ନ ଚିପ୍ସ ନାହିଁ, ତାହେଲେ ଆପଣ ୟାକୁ ଖାଲି ମସଲା ବୁନ୍ଦିରେ ମଧ୍ୟ ୟାକୁ ଡେକୋରେଟ୍ କରିପାରିବେ, ଆଉ ସେଇଥିରେ ମଧ୍ୟ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଇଠି ରେଡ଼ି ହେଇଗଲା ଆମର ଦୁଇଟା ଯାକ ପ୍ଲେଟ୍। ମୁଁ ସବୁଥିରେ ପୁରା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି ଆଉ ସବୁଥିରେ ପୁରା ସେମ୍ ଫ୍ଲେଭର୍ ଅଛି। ଏବେ ୟାକୁ ଡେକୋରେଟ୍ କେମିତି କରିବେ, ସେଇଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ୟା ଉପରେ ବଢ଼ିଆ କଲର୍ ଦେଖାଯିବା ପାଇଁ ନେଇଯାଇଛି ଅଳ୍ପ କିଛି କଟା ଧନିଆ ପତ୍ର, କାହିଁକିନା ଧନିଆ ପତ୍ର ବିନା ଆମର କୌଣସି ବି ରେସିପି କମ୍ପ୍ଲିଟ୍ ହୁଏନି। ସେଥିପାଇଁ ମୁଁ ଏଠି ଧନିଆ ପତ୍ର କାଟିକି ନେଇଯାଇଛି। ଆଉ ରେଡ଼ି ହେଇଗଲା ଆମର ଏକଦମ ଫ୍ଲେଭରଫୁଲ୍ ଗରମା ଗରମ ବିନା ପିଆଜ ରସୁଣର ଚାଟ୍। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ।
ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.